ଅନୁଗୋଳ ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡରେ ଅବ୍ୟବସ୍ଥା। ପ୍ରିୟାପ୍ରୀତିରେ ଚାଲିଛି ମୁଖ୍ୟ ଚିକିତ୍ସାଳୟର ଅଲଟ୍ରାସାଉଣ୍ଡ। 17 ନମ୍ବର ପରେ ମଧ୍ୟ 1 ନମ୍ବର ଆରମ୍ଭ ହୋଇନାହିଁ। ରୋଗୀ ହନ୍ତସନ୍ତ। ଅଭିଯୋଗ ଉପରେ ଅଭିଯୋଗ, କିନ୍ତୁ ସରିବାର ନା ନେଉନାହିଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁରେ। ଏପଟେ ମେଡିକାଲ କଲେଜ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ରୋଗୀଙ୍କ ସମସ୍ୟା ସମାଧାନ ହେବାରେ ନା ନେଉନାହିଁ। ଆଜି ଏକ ଲଗ୍ନ ଚିତ୍ର ଦେଖିବାକୁ ମିଳିଛି। ଅଲଟ୍ରାସାଉଣ୍ଡ କରିବା ପାଇଁ ରୋଗୀମାନେ ନମ୍ବର କରି ଧାଡ଼ିରେ ଛିଡ଼ା ହୋଇଛନ୍ତି। 1 ନମ୍ବରରୁ ଆରମ୍ଭ କରି 18 ନମ୍ବର ପର୍ଯ୍ୟନ୍ତ ସକାଳ 8ଟାରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଦିନ 1:30 ପର୍ଯ୍ୟନ୍ତ 1 ନମ୍ବରର ସିରିଏଲ ଅଲଟ୍ରାସାଉଣ୍ଡ ହୋଇନାହିଁ, କିନ୍ତୁ ଏହାରି ଭିତରେ 17 ଜଣଙ୍କର ଅଲଟ୍ରାସାଉଣ୍ଡ ହୋଇସାରିଲାଣି, ଯାହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ ଚାଲିଥିଲା ଉତ୍ତେଜନା। ବଅଁରପାଳ ଥାନା ମହିଧରପୁର ଅଞ୍ଚଳର ଜିତୁ ପ୍ରଧାନଙ୍କ ସ୍ତ୍ରୀ ବିନୋଦିନୀ ମାଝୀ, ବୟସ 28 ବର୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗତକାଲି ଅପରାହ୍ନ 4ଟା ବେଳେ ଅଲଟ୍ରାସାଉଣ୍ଡ ପାଇଁ ଆସିଥିଲେ। କିନ୍ତୁ ତାଙ୍କର ଅଲ୍ଟ୍ରାସାଉଣ୍ଡରେ କାହିଁକି ବିଳମ୍ବ ହେଉଛି ବୋଲି ପଚାରିଲେ ଡାକ୍ତର ରାଗୁଛନ୍ତି ଓ କହିଛନ୍ତି, ତମେ ଶୋଇଥାଅ, ତୁମକୁ ଡକାଯିବ ବୋଲି ଅଭିଯୋଗ କରିଛନ୍ତି, ଯାହା ଫଳରେ ଅଲଟ୍ରାସାଉଣ୍ଡ ନ କରି ଫେରି ଯାଉଛନ୍ତି। ସେହିପରି 1 ନମ୍ବରରେ ଥିବା ଜଣେ ମହିଳାଙ୍କ ବାପା ଅଭିଯୋଗ କରିଛନ୍ତି ଯେ,
ଗୋଲାପ ସାହୁ।
କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ବାଗିଆ ଖାମାର ଆସିଛି।
କ'ଣ ପାଇଁ ଆସିଛନ୍ତି ଆପଣ?
ଝିଅର ବ୍ଲିଡ଼ିଂ ହେଉଥିଲା ଯେ ସେ ଆଡ଼ମିସନ୍ ହେଇଛି। ଝିଅକୁ ସେଠୁ ଅଲଟ୍ରାସାଉଣ୍ଡ ଦିଆହେଲା।
ସିରିଏଲ୍ କରିଥିଲେ? କେତେ ନମ୍ବର?
1 ନମ୍ବର ସିରିଏଲ୍ ଯାଇକି 8ଟାରୁ ଝିଅ ବସିଛି ପାଖରେ। ତାକୁ ଡାକ୍ତର ଭିତରକୁ ବସିଛି, ତାକୁ ବାହାରକୁ ବାହାର ଦେଉଛି, ଯାହା ପଛରେ କରିବୁ। ପୁଣି ଚାଲିଛି ତାଙ୍କର, ଚାଲିଛି।
ମାନେ ଆପଣ କହୁଛନ୍ତି ଆପଣଙ୍କ ଝିଅ 1 ନମ୍ବର ସିରିଏଲରେ ଥାଇ ଆପଣଙ୍କ ଝିଅର ଅଲଟ୍ରାସାଉଣ୍ଡ ନ କରି ଅନ୍ୟମାନଙ୍କର କରାଯାଉଛି?
କରାଯାଉଛି।
ଅନ୍ୟମାନଙ୍କର ସିରିଏଲ ୱାଇଜ୍ କରାଯାଉଛି।
ବର୍ତ୍ତମାନ 1:45 ହେଲା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନି।
କେତେବେଳେ ଆସିଥିଲେ କହିଲେ?
ଆମେ 8ଟା, ପୁରା 8ଟାରୁ ବସିଛି ମଧ୍ୟ।
ସିରିଏଲ ପାଇଁ ଆପଣ ଅଲଟ୍ରାସାଉଣ୍ଡ ପାଇଁ ସକାଳ 8ଟାରୁ ବସିଛନ୍ତି?
ଆଜ୍ଞା।
କିନ୍ତୁ ଆପଣ କାଲିଠୁ ଆସିଲେନି?
ଆଜ୍ଞା।
ଅଲଗା ପେସେଣ୍ଟ ଭିତରେ ଅଲଟ୍ରାସାଉଣ୍ଡ ଚାଲିଛି?
ଚାଲିଛି ସାର୍।
କେତେ ଜଣ ଖଣ୍ଡେ ଗଲେଣି?
ସେଇଟା ଆମେ ବହୁତ ଯାହା ନାହିଁ ଆଉ ତାର ପ୍ରବଳ ଗଲେଣି। ମୋ ଝିଅ ସେଥିରେ ବସି ତାକୁ ବାରମ୍ବାର ବାକି ଦେଉଛି, ଡାକ୍ତର ବାହାରକୁ ପଳେଇ ଯାଉଛି। ମୋ ପୁଣି ବାହାରକୁ, ବାପା ମୁଇଁ ଅଖିଆ ପିଆ ବସି ମୋତେ କେମିତି ବଞ୍ଚାଅ ବୋଲି କହୁଛି ଖାଲି। ଏଇଟା ବାହାରକୁ ଯାଉଛି ଆସୁ ଖାଲି। ଆମ ତା ଝିଅର ଧୀରେ ରକ୍ତ ନାହିଁ ସେ।
ଆଉ ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ ଉପରେ ଭରସା ଅଛି ନା ଭରସା ନାହିଁ?
ଭରସା ଥିବାରୁ ସାଙ୍ଗେ ଆମେ ଅଛୁ। ସେ କହିଦେଲେ ଆମେ ପ୍ରାଇଭେଟ୍ କରିଦୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ କରିବି ଆଉ, ନହେଲେ ଝିଅକୁ ନେଇଯିବି, ଆଉ କ'ଣ କରିବି?
ଗତକାଲିଠାରୁ ଆସିଛୁ, ସକାଳୁ ଟିକେଟ ଆଣି ଧାଡ଼ିରେ ଛିଡ଼ା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଲଟ୍ରାସାଉଣ୍ଡ କରାଯାଇନାହିଁ, କିନ୍ତୁ ଅନ୍ୟମାନଙ୍କର ଅଲଟ୍ରାସାଉଣ୍ଡ କରାଯାଇଛି। ଏ ଘଟଣା ବିଷୟରେ ଅଲଟ୍ରାସାଉଣ୍ଡ କରୁଥିବା ଡାକ୍ତରଙ୍କୁ ପଚାରିବାରୁ ଆମେ ସମସ୍ତଙ୍କର ଅଲଟ୍ରାସାଉଣ୍ଡ କରିବୁ, ଯେଉଁମାନଙ୍କର ଅତି ଜରୁରୀ ଅଛି ସେମାନଙ୍କୁ ଆଗରେ ଅଲଟ୍ରାସାଉଣ୍ଡ କରାଯାଉଛି, ସେମାନଙ୍କର ସାରିବା ପରେ ଅନ୍ୟମାନଙ୍କର କରିବି ବୋଲି କହିଥିଲେ। ଏହି ପ୍ରଶ୍ନ ଉଠେ ଯେ କାହିଁକି ଅଲଟ୍ରାସାଉଣ୍ଡ କରିବା ପାଇଁ ଧାଡ଼ିରେ ଛିଡ଼ା ହେଇ ଟିକେଟକୁ ଦିଆଯାଉଛି ଓ ସଙ୍ଗେ ସଙ୍ଗେ ସେହି ଟିକେଟକୁ ମଧ୍ୟ ନେଇଯାଉଛନ୍ତି?
ଆଜ୍ଞା, ଆସିଲେନି। ମୋର ଗୋଟେ, ମୋ ନାଁ ବିନୋଦିନୀ ମାଝୀ, ମୁଁ ମଇଧରପୁର ମୋ ଘର, ମୋ ସ୍ୱାମୀ ନାଁ ଜିତୁ ପ୍ରଧାନ। ମୁଁ କାଲିଠୁ ଆଜ୍ଞା ଆସିଲିଣି। ମୋର ପିଲା ନଷ୍ଟ ହୋଇଯାଇଛି, ଯଦି ନଷ୍ଟ ହୋଇଯାଇଛି, ବ୍ଲିଡ଼ିଂ ବି ହେଇଯାଇଛି। ଯଦି ବି ବ୍ଲିଡ଼ିଂ ହେଉଛି, ସକାଳେ ମୋତେ ଅଲଟ୍ରାସାଉଣ୍ଡ ପାଇଁ କହିଲେ, ଅଲଟ୍ରାସାଉଣ୍ଡ କରିବା ପାଇଁ। ଏବେ ମୋତେ କହୁଛନ୍ତି ସକାଳୁ ବସେଇଲେଣି, ଆସିକି ବସିଲୁଣି ଅଲଟ୍ରାସାଉଣ୍ଡ ପାଇଁ। ଆଗ ଲୋକ ପଛ ଲୋକ ଏମିତି କରିକି ସମସ୍ତଙ୍କୁ ଯାଉଛନ୍ତି। ଆମେ 7-8 ଜଣ ବସିଛୁ। ବର୍ତ୍ତମାନ ଆମକୁ କିଛି ଅଲଟ୍ରାସାଉଣ୍ଡ କରାହେଲା ନାହିଁ। ଆସିଲେ କହୁଛନ୍ତି ଶୋଇପଡ଼ ସମସ୍ତେ ଆସିକି। କାହିଁ ଆମେ ଶୋଇବୁ କାହିଁ? ଆମେ ତ ମୁଁ ଆସିଲିଣି କାଲି 4ଟାରୁ ଆଜ୍ଞା।
ଆସିଲେଣି ଆପଣ? କାଲିଠୁ?
ହଁ।
ଅଲଟ୍ରାସାଉଣ୍ଡ ପାଇଁ କେତେବେଳୁ ଆପଣ ଆସିଲେ?
ମୋତେ ସକାଳୁ ଅଲଟ୍ରାସାଉଣ୍ଡ ପାଇଁ ଇଏ କଲେଣି। ମୁଁ ଅଲଟ୍ରାସାଉଣ୍ଡ ଆସିକି ଏଠି ବସିଛି, ମୋତେ କେହି ବିଲକୁଲ ଡାକୁନାହାନ୍ତି।
ଆପଣଙ୍କର ସିରିଏଲ ତ ହେଇଥିବ ନା, ନମ୍ବରିଂ ହେଇଥିବ ନା?
ହଁ।
କେତେ ନମ୍ବର ଥିଲା ଆପଣଙ୍କର?
ମୋର 18।
ଆପଣଙ୍କ ପୂର୍ବରୁ ସମସ୍ତେ ଯାଇ ସାରିଥିଲେ?
ନାହିଁ ଆଜ୍ଞା।
ଆଉ?
ଆମ ପୂର୍ବରୁ ଯେତିକି ଆମେ ଥିଲୁ ୱାର୍ଡ଼ରେ, ଆମ ୱାର୍ଡ଼ର ଲୋକମାନେ ବର୍ତ୍ତମାନ ଯେତେ ଜଣ ଆମେ ଥିଲୁ ସେତେ ଜଣ ବି ଅଛନ୍ତି। ସେମାନେ ବି ରିପୋର୍ଟ ସବୁ ନେଇକି, ଅଲଟ୍ରାସାଉଣ୍ଡ ରିପୋର୍ଟ ନେଇକି ପଳେଇ ଆସିଛନ୍ତି।
ବିଳମ୍ବ ହେଉଛି ବୋଲି କିଛି ପଚାରିଲେ କ'ଣ?
ପଚାରିଲୁ, ସେ କହିଲେ, କିଛି କହିଲେନି। କହିଲେ କ'ଣ ସମସ୍ତଙ୍କୁ ଆଗେ ପ୍ରେଗନେଣ୍ଟ ତ ସମସ୍ତେ ନର୍ମାଲ ଅଛନ୍ତି, ଆମେ ଦେଖୁଛୁ ସମସ୍ତେ ନର୍ମାଲ ଅଛନ୍ତି, ଯେଉଁମାନଙ୍କର ବ୍ଲିଡ଼ିଂ ହେଉଛି ତାଙ୍କୁ ଆଗ ଟିକେ ଦେଖିଦେଲେ କ'ଣଟା ଅସୁବିଧା ହେଇଯିବ। ସେତିକି ବି ହେଲାନି ନା, ସମସ୍ତେ ଆସିକି ଶୋଇପଡ଼ନ୍ତୁ। କାହିଁ ଆମେ ଶୋଇବୁ? ଆମେ ତ ଆଜ୍ଞା ନ୍ୟାୟ ଦରକାର।
ଆପଣଙ୍କୁ ଲାଗୁଛି କି ଏଇଟା ଅବହେଳା ହେଲା ଆପଣଙ୍କୁ?
ଅବହେଳା ହେଇଛି, ଆମ ପ୍ରତି ଅବହେଳା ହେଉଛି। ଆମେ ନିଜକୁ ନିଜେ ସେ ସିରିଞ୍ଜ ଖୋଲିକି ଯାଉଛୁ। ଆମେ ବି ତ ରିପୋର୍ଟ ଲେଖିଦେଇନୁ ଯେ ଆମେ ଆମ ସ୍ୱଇଚ୍ଛାରେ ଯାଇଛୁ ବୋଲି।
ଆମେ ନିଜେ ନିଜ ସିରିଞ୍ଜ ଖୋଲିକି ଯାଉଛୁ, ଆଉ କ'ଣ କରିବୁ?
ଯଦି ଅସୁବିଧା ହେଲା?
ଅସୁବିଧା ହେଲା ଆଉ ଦେଖିବା କେଉଁଠି, ନହେଲେ ମରିଯିବା। କ'ଣ ଅସୁବିଧା ହେଇଯାଉଛି ଏଠି ତ ମରିବା ପାଇଁ ଆସିଥିଲୁ ତ ଏଠି କେହି ଆମକୁ ଇଏ କରୁନାହାନ୍ତି। ଆଉ କ'ଣ ପାଇଁ ଆଉ ମେଡ଼ିକାଲକୁ ଆସିବୁ? ଏଠି କିଏ ଆମ କଥା ବୁଝୁଛି? କେହି ତ ବୁଝୁନାହାନ୍ତି। ଏଠି ମରିବା ଅପେକ୍ଷା କାହିଁ ପଡ଼ି ରହିଥିବୁ ଏମିତି?
କେହି ଶୁଣିଲେନି ଆପଣ?
କେହି ଶୁଣିଲେନି ଆମ କଥା।